ନମସ୍କାର ସାଙ୍ଗମାନେ, ଆପଣଙ୍କର ନୂଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଯେନ୍ ତାର୍ ନାଁ ହଉଛି କି ସ୍ୱୟଂ ସମ୍ବଲପୁରୀ ବ୍ଲଗ୍। ଏଇଟା ଇହାଦେ ଦେଶୀ ଷ୍ଟାଇଲରେ ପଖାଲ ଖିଆ ହଉଛେ, ସମ୍ବଲପୁରୀ ଦେଶୀ ଷ୍ଟାଇଲ। ଦେଖୁନ୍। ଏଇଟା ସବୁ ଚିଟକା ହେବା, ବାଇଗଣ ପୁଡ଼ା, ଆଲୁ ପୁଡ଼ା, ଟମାଟର ପୁଡ଼ା, ପିଆଜ, ମୂଲା, ମିର୍ଚା ସବୁ ଦିଆ ହେଇଛି ଏଥିରେ। ସବୁକେ ଇହାଦେ ଚିଟକିମା ଆଉ ଖାଏମା। ଦେଖୁନ୍ କେନ୍ତା ବଢ଼ିଆ ଲାଗ୍ସି, ଆପଣମାନେ ଥରେ ଟ୍ରାଏ କରବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଦେବେ। ଦେଖୁନ୍ କେନ୍ତା ବଢ଼ିଆ। ତାପରେ ଏଥି ମିର୍ଚାଟା ଚିଟକି ଦେମା। ଥିର୍ ଟିକେ, ଆମର ଇଆଡ଼େ ଥିର୍ ଦେଇକରି ବନାସନ୍, ଆମର୍ ସମ୍ବଲପୁରୀ ଷ୍ଟାଇଲରେ ଥିର୍ ଟିକେ ଦେଇକରି ବନାଯାଏସି, ବହୁତ ଟେଷ୍ଟି ତା। ଏଥିରେ ଆପଣ ଖୁରିଏ ପଖାଲ ଖାଇବାଟା ଦୁଇ ଖୁରି ଖାଇଦେବେ, ଏତେ ବଢ଼ିଆ ଲାଗ୍ସି ଯେ। ଆଉ ଇତାର ସାଙ୍ଗେ ଆଉ କରାହେଇଛି ଘରେ, ଦେଖୁନ୍, ଡାଲି ଡାଲମା ଟାଇପ୍ରେ, ଆଲୁ ଭଜା, ଏଇଟା ହଉଛି ପିଆଜ ଶାଗ ହେଲା, ଏତ୍କି କରାହେଇଥିଲା। ମୁଇଁ ଏଇଟା ଫେର୍ ଏଡ୍ କଲି। କାଁ କରି ଚିଟକାଟା ଏଇଟା ମୁଇଁ 2 ମାସ ହେଇଗଲାନ ଏନ୍ତା ଚିଟକା ନାଇଁ ଖାଉଥିଲି। ମୁଇଁ କାର୍ତ୍ତିକ ମାସୁ ନାଇଁ ଖାଉଥାଇ। କାର୍ତ୍ତିକ ଯେନ୍ ମାନେ ଆକ୍ଚୁଆଲି ମାନସନ୍ ନାଇଁ ଖାଇବା କଥା ପୁଡ଼ା ଢୁଡ଼ା, ମଗଶିରେ ହେନ୍ତି ବି ନାଇଁ ଖାନ୍। ତ କାର୍ତ୍ତିକ ମଗଶିର ଖାଲି 2 ମାସ ମୁଇଁ ନାଇଁ ଖାଇ, ଏଥିର୍ଲାଗି ଆଜ୍ ଇଟା ଖାଏମି। ଆଉ ଏଥିରେ ହେଥିର୍ଲାଗି ମୁଇଁ ଭିଡ଼ିଓଟା ବି ଆପଣମାନଙ୍କୁ ଦେଖେଇ ଦେସି ବୋଇଲି। କାଁ କରି ଆପଣମାନେ ଯିଏ ଯେନ ରହୁଛନ୍ ନା କି ଗାଁରେ ତ ଆମର ଏଇଟା ସବୁ ମାନେ ଆମର ତ ସବୁବେଲେ ଏନ୍ତାଟା ଗାଁରେ ଗାଁ ମାନକେ ଖାଏସନ୍, ଲେକିନ୍ ସହର ମାନକେ ଏନ୍ତାଟା ମାନେ ଆପଣମାନେ ଖାଉ ନାଇଁ ଥିବେ, ତ ଥରେ ଟ୍ରାଏ କରିବେ। ବହୁତ ଟେଷ୍ଟି ଏଇଟା ଖାଇବାରଟା, ବନାବାରଟା ବି। ମୁଇଁ ଜାଣୁଥାଏଁ ଆପଣମାନଙ୍କର ବି ଲାହା ଥିପି ଯାଇଥିବାନ।
ବୁଝିଲେ କି ନି? ଯାଉନ୍ ଆଉ ଏନ୍ତା ତିଆରି କରି କରି ଖାଉନ୍, ବହୁତ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଆଉ ମୋରଟା କେନ୍ତା ହେଇଛେ ଭିଡ଼ିଓଟା କମେଣ୍ଟ କରବେ। ଏଇଟା ମୋର୍ ପୁରା ଫାଷ୍ଟ ଭିଡ଼ିଓ ଏ ଅପଲୋଡ଼ କରିଛେଁ। ଦୟାକରି ଯେତ୍କି ମୋର୍ ସାଙ୍ଗ, ଦାଦା, ନନୀ, ଭାଇ, ବହେନ ଯାହା କିଛି ଅଛନ୍, ସମସ୍ତେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ, ଲାଇକ୍ କରବେ ଆଉ କମେଣ୍ଟ କରବେ।